ଇସ୍ରୋକୁ ବଡ଼ ସଫଳତା। ସ୍ପାଡେକ୍ସ ମିଶନରେ ଡକିଂ ମିଶନର ପ୍ରଥମ ପର୍ଯ୍ୟାୟକୁ ମିଳିଛି ବଡ଼ ସଫଳତା। ଆଜି ସକାଳେ ମହାକାଶରେ ଦୁଇ ସାଟେଲାଇଟ୍ ଭିତର ଡକିଂ ପ୍ରକ୍ରିୟାର ଟ୍ରାଏଲ୍ ରନ୍ କରାଯାଇଛି। ସ୍ପାଡେକ୍ସ 01 ସିଜର ଏବଂ SDX02 target ମାନରେ ଦୁଇ ସାଟେଲାଇଟ୍ ସଫଳତାପୂର୍ବକ 15 ମିଟର ପର୍ଯ୍ୟନ୍ତ ପାଖେଇ ଆସିଥିଲେ। ଏହାପରେ ଆହୁରି ନିକଟତର ହୋଇଥିଲେ। ପରସ୍ପର ଭିତରେ 3 ମିଟର ଦୂରତା ରହିଥିଲା। ଏହାପରେ ଉଭୟ ପୁଣି ଫେରି ଯାଇଥିଲେ। ପରବର୍ତ୍ତୀ ଡାଟା ବିଶ୍ଳେଷଣ ପରେ ଡକିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ ବୋଲି ଇସ୍ରୋ କହିଛି। ଡିସେମ୍ବର 30 ତାରିଖରେ PSLV 60 rocket ଦ୍ୱାରା ଶ୍ରୀହରିକୋଟାରୁ ମହାକାଶକୁ ଦୁଇଟି ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଥିଲା, ଯାହାର ଓଜନ 220 କିଲୋଗ୍ରାମ। ମହାକାଶରେ 475 ମିଟର ଉଚ୍ଚରେ ଏହାକୁ ଅବସ୍ଥାପିତ କରାଯାଇଛି। ଜାନୁଆରୀ 10 ତାରିଖରେ ଦୁଇ ସାଟେଲାଇଟ୍ ଭିତରେ 230 ମିଟର ଦୂରତା ରହିଥିଲା। ମହାକାଶରେ ଡକିଂ ଏବଂ ଅନଡକିଂ ପ୍ରକ୍ରିୟା ଭବିଷ୍ୟତରେ ହେବାକୁ ଥିବା ମହାକାଶ ମିଶନ ପାଇଁ ଏହା ଅତ୍ୟନ୍ତ ଜରୁରୀ। ତେଣୁ ଏହି ପରୀକ୍ଷଣର ଗୁରୁତ୍ୱ ରହିଛି। ଅଧିକ ଆଲୋଚନା କରିବା ପାଇଁ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ ସଫଳତା ବର୍ତ୍ତମାନ ଇସ୍ରୋକୁ ମିଳିଛି ଏବଂ ଇଏ ଯେଉଁ ସ୍ପାଡେକ୍ସ ମିଶନରେ ଡକିଂ ମିଶନର ପ୍ରଥମ ପର୍ଯ୍ୟାୟକୁ ଇଏ ସଫଳତା ମିଳିଛି, ଏହାକୁ ସାର୍ ଆପଣ କିଭଳି ଦେଖୁଛନ୍ତି ଏବଂ ଆଗକୁ ଇଏ କିଭଳି ଭାବେ ସଂକେତ ଦେଉଛି, କିଭଳି ମିଶନ ରହିବ, ତାକୁ ନେଇ କ'ଣ ଆଲୋଚନା କରିପାରିବା ସାର୍?
ଦେଖନ୍ତୁ, ଡକିଂ ପ୍ରକ୍ରିୟାଟା ଆମର ନିହାତି ଭାବରେ ଦରକାର, କାହିଁକିନା ଆମେ ଭବିଷ୍ୟତରେ ଯୋଉ ରଖିଛେ ଯୋଜନା ଯେ 2036 ମସିହାରେ ଆମର ଗୋଟେ ସ୍ପେସ୍ ଷ୍ଟେସନ ନିର୍ମାଣ ହେବ ଏବଂ ଚନ୍ଦ୍ରଯାନ 4 ଯିବ 2027-28 ମସିହା ବେଳକୁ। ତ ସେଥିପାଇଁକା ଆମର ଦୁଇଟି ମହାକାଶ ଯାନ ଆକାଶରେ ଯୋଡ଼ି ହେବା ଏବଂ ପୁଣି ଅଲଗା ହେବା ପ୍ରକ୍ରିୟାଟି ଆମର ପରୀକ୍ଷା କରିବାର ଜରୁରୀ ଥିଲା। ତ ସେଇ ପରୀକ୍ଷଣ ବର୍ତ୍ତମାନ ଇସ୍ରୋ ଆରମ୍ଭ କରିଛି, ଯୋଉଥିରେ ଡକିଂ ହବ ଏବଂ ପୁଣି ଅଲଗା ହେଇ ସେମାନେ ଯିବେ। କାରଣ ମହାକାଶରେ ଯେତେବେଳେ ଆମେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବା, ସେଥିପାଇଁ ସମୟରେ ଆମେ ଏତେ ବଡ ଯାନଟେ ଏକା ସମୟରେ ନେଇପାରିବା ନାହିଁ। ତେଣୁ ଗୋଟିଏ ଗୋଟିଏ ଖଣ୍ଡ ଖଣ୍ଡ ଯାଇ ସେଇ ମହାକାଶରେ ଯୋଡ଼ା ହବ, ଯୋଡ଼ା ହେଇକି ବଡ କରାଯିବ। ତେଣୁ ତା ପାଇଁ ଯାହା ପରୀକ୍ଷଣ ଦରକାର ସେଗୁଡିକ ଆମର ବର୍ତ୍ତମାନ ଇସ୍ରୋ ଆରମ୍ଭ କରିଛି। ଆଉ ଏଇଟା ସଫଳତା ହେଲେ ନିଶ୍ଚିନ୍ତ ଭାବରେ ଆମେ ବିଶ୍ୱରେ ଚତୁର୍ଥ ରାଷ୍ଟ୍ରରେ ପରିଣତ ହବା, ଯିଏକି ଏଇଭଳିଆ ଗୋଟେ ପ୍ରକ୍ରିୟା କରିପାରିଛି।
ସେଇ ମିଶନକୁ ନେଇ କିଭଳି ଭାବେ ଆମେ ବିସ୍ତୃତ ଭାବେ ସୂଚନା ଦେଇପାରିବା? ଯାହା କୁହାଯାଉଛି ପରବର୍ତ୍ତୀ ଡାଟା ବିଶ୍ଳେଷଣ ପରେ ଡକିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ ବୋଲି ଇସ୍ରୋ ମଧ୍ୟ କହିଛି, ଏ ପୁରା ପ୍ରକ୍ରିୟାକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମର ଲଞ୍ଚିଂ କରାଯାଇଥିଲା, ଦୁଇଟି ମହାକାଶ ଯାନ ଆମେ କହିପାରିବା 20 କିଲୋମିଟର ଦୂରତାରେ ଘୁରି ବୁଲୁଥିଲେ ଗୋଟିଏ କକ୍ଷପଥରେ। ତାପରେ ଧୀରେ ଧୀରେ ସେମାନଙ୍କ ଦୂରତାକୁ କମେଇ ଦିଆଗଲା। 15 କିଲୋମିଟର ଆସିଲା, ତାପରେ 5 କିଲୋମିଟରକୁ ଆସିଲା, ତାପରେ 1 କିଲୋମିଟରକୁ ଆସିଲା। ଏମିତି କମେଇ କମେଇ ଗତକାଲି ସେ 230 ମିଟର ଥିଲା, ଆଜି 3 ମିଟର ପାଖକୁ ଅଣାଯାଇଛି। ତ 3 ମିଟର କହିଲେ ମାତ୍ର 10 ଫୁଟ ସେଇଟା ବୁଲୁଛନ୍ତି। ତ ତାଙ୍କ ଦେହରେ ସବୁ ସେନ୍ସର ଲାଗିଛି, ଦିଟାକରେ ସେନ୍ସର ଲାଗିଛି। ପ୍ରତ୍ୟେକ ସେନ୍ସ କଲା ପରେ କଣ ସୁବିଧା ଅଛି କଣ ଅସୁବିଧା, ଅଟୋମେଟିକାଲି ଡାଟାକୁ ଆନାଲିସିସ୍ କଲା ପରେ ତାପରେ ସେ ଯୋଡି ଦିଆଯିବ। ଯୋଡି ଦିଆଲା ପରେ ତା ଭିତରେ ଥିବା ଦୁଇଟି ମାନେ ଗୋଟିଏ ହେଇଯିବ। ତ ସେଇ ପ୍ରକ୍ରିୟା ଗୁଡିକ କରାଯିବାର ବର୍ତ୍ତମାନ ବାକି ରହିଛି। ଆଉ ସେଇଗୁଡିକ ହେଇପାରିଲେ ନିଶ୍ଚିତ ଭାବରେ ଆମେ ଗୋଟେ ବହୁତ ବଡ ସଫଳତା ପାଇବା ବୋଲି ଆମେ କହିପାରିବା।
ଓକେ, ଆଗକୁ ଆହୁରି ବହୁତ ବଡ଼ ସଫଳତା ମଧ୍ୟ ମିଳିବାର ଏହି ସମ୍ଭାବନା ରହୁଛି। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ ରହିଥିଲେ ମହାକାଶ ବିଜ୍ଞାନୀ, ନିଜର ମତ ଦେବା ସହିତ ଅଧିକ ଆଲୋଚନା କରୁଥିଲେ।